ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ଲାଭ କ'ଣ, ଆପଣଙ୍କ ଲାଭ କ'ଣ ଧାରାବାହିକ ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ। ଦୟାକରି ଧ୍ୟାନ ଦିଅନ୍ତୁ ଯେ ଆଜି ଆମେ ଆପଣଙ୍କ ସମ୍ପର୍କରେ କଥା ହେବାକୁ ଯାଉଛନ୍ତି, ଆପଣଙ୍କ ସମ୍ପର୍କରେ କଥା ହେବାକୁ ଯାଉଛନ୍ତି। ଥରେ ଜଣେ ଯୁବକ ବନ୍ଧୁ, ଅର୍ଥାତ ଜଣେ ତରୁଣ ବୟସ୍କ ବିଦ୍ୟାର୍ଥୀ, ଜଣେ ସାଧୁ ବାବାଙ୍କ ପାଖକୁ ଗଲେ। ବୃନ୍ଦାବନର ଜଣେ ସାଧୁ ବାବାଙ୍କ ପାଖକୁ ଗଲେ, ପ୍ରଶ୍ନ କଲେ, ସାଧୁ ମହାରାଜ, ମୁଁ ଭବିଷ୍ୟତରେ ବଡ଼ ହେଲେ ସ୍ୱାମୀ ବିବେକାନନ୍ଦ ହେବାକୁ ଚାହୁଁଛି, ମୋତେ କ'ଣ କରିବାକୁ ପଡ଼ିବ? ସାଧୁ ବାବା ହସିଲେ ଏବଂ କହିଲେ, ଦେଖନ୍ତୁ ଯୁବକ ବନ୍ଧୁ, ଆପଣ କଦାଚିତ ଶତ ସହସ୍ର ବାର ଚେଷ୍ଟା କଲେ ମଧ୍ୟ କଦାଚିତ ଆପଣ ବିବେକାନନ୍ଦ ହୋଇପାରିବେ ନାହିଁ, ବରଂ ଆପଣ ଆପଣ ହିଁ ହୋଇପାରିବେ। ଅର୍ଥାତ ଆପଣ ଆପଣ ହେବା ପାଇଁ ହିଁ ଜନ୍ମ ହେଇଛନ୍ତି। ଆପଣଙ୍କର ଜନ୍ମ ଆପଣ ସ୍ୱୟଂକୁ ପ୍ରକାଶ କରିବା ପାଇଁ ହେଇଛି। ଆପଣ ସ୍ୱୟଂକୁ ପୂର୍ଣ୍ଣ ରୂପରେ ପ୍ରକାଶ କରିବା ପାଇଁ କାର୍ଯ୍ୟ କରନ୍ତୁ, ଯାହାଫଳରେ ଆପଣଙ୍କ ଜୀବନ ସାର୍ଥକ ହେବ। ଏହାପରେ ଯୁବକ ବନ୍ଧୁ ଜଣକ ସାଧୁ ବାବାଙ୍କୁ ପ୍ରଶ୍ନ କଲେ, ମହାରାଜ, ମୁଁ କିପରି ଭାବରେ ତାହା ସିଦ୍ଧ କରିପାରିବି? ତ ସାଧୁ ବାବା କହିଲେ, ଆପଣ କିପରି ଭାବରେ ସିଦ୍ଧ କରିପାରିବେ ନା, ନିଜକୁ ଶୁଣିବାକୁ ପଡ଼ିବ, ନିଜକୁ ଶୁଣିବାକୁ ପଡ଼ିବ। ଆପଣ ନିଜକୁ, ନିଜ ଅନ୍ତରକୁ, ନିଜ ଆତ୍ମାକୁ, ନିଜ ମଧ୍ୟରେ ଥିବା ସତ୍ୟକୁ ଶୁଣିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏହାପରେ ପ୍ରଶ୍ନ ଉଠେ ଯେ ଆମେ ଦେଖୁଥିବା ୟୁଟ୍ୟୁବରେ, ଟିଭିରେ, ବିଭିନ୍ନ ଚ୍ୟାନେଲ ମାଧ୍ୟମରେ, ସୋସିଆଲ ମିଡ଼ିଆରେ ଆମେ ଦେଖୁ ଯେ ଜଣେ ଜଣେ ଲୋକଙ୍କର ହଜାର ହଜାର କୋଟି କୋଟି ଲୋକ ଫ୍ୟାନ୍ ଅଛନ୍ତି, କୋଟି କୋଟି ଲୋକ ଫଲୋୟର ଅଛନ୍ତି। ତାହେଲେ ସମସ୍ତ ଫଲୋୟର, ଏ କୋଟି କୋଟି ଫ୍ୟାନ୍ କିଛି ଭୁଲ କରୁନାହାନ୍ତି ତ? ଅର୍ଥାତ ଏହି ପ୍ରଶ୍ନ ଆମମାନଙ୍କ ମନରେ ବର୍ତ୍ତମାନ ହେଉଅଛି ଯେ ଫଲୋୟର ମାନେ କ'ଣ କରୁଛନ୍ତି? ବାସ୍ତବରେ ଅନ୍ୟକୁ ଫଲୋ କରୁଛନ୍ତି, ଅନ୍ୟର ଫ୍ୟାନ୍ ହେଉଛନ୍ତି। ଯଦି ସେମାନେ ଜୀବନ ସାରା ଅନ୍ୟକୁ ଫଲୋ କରିବେ, ଅନ୍ୟର ଫ୍ୟାନ୍ ହେବେ, ତାହେଲେ ନିଜକୁ ଦେଖିବେ କେତେବେଳେ? ନିଜକୁ କେତେବେଳେ ଦେଖିବେ? ଅର୍ଥାତ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଆମେ ଯଦି ଜୀବନରେ କାହାର ଫ୍ୟାନ୍ ହଉ, କାହାର ଫଲୋୟର ହଉ, କାହାର ପ୍ରଶଂସକ ହଉ, କାହାକୁ ପୂଜା କରୁ, କିନ୍ତୁ ଆମ ନିଜକୁ ଆବିଷ୍କାର କରିବା କଥା ଭୁଲି ଯାଉ, ତେବେ ଆମର ଲାଭ ଅଛି ତ? ଆମର ଲାଭ ହେବ ତ? ଆମ ଜୀବନରେ ଥିବା ଅଗଣିତ ସମସ୍ୟାର ସମାଧାନ ହେଇଯିବ ତ? ଆମର ଅଗଣିତ ସ୍ୱପ୍ନ ରାଶି ସାକାର ହୋଇଯିବ ତ? ଏହି ପ୍ରଶ୍ନ ଆମେ ଆମକୁ ପଚାରିବାକୁ ପଡ଼ିବ, ଆପଣ ଆପଣଙ୍କୁ ପଚାରିବାକୁ ପଡ଼ିବ, ପ୍ରତ୍ୟେକ ମନୁଷ୍ୟ ପ୍ରତ୍ୟେକ ମନୁଷ୍ୟକୁ ପଚାରିବାକୁ ପଡ଼ିବ। ଦେଖିବା ଯେ ଏହି ପ୍ରଶ୍ନ ପଚାରିବା ଦ୍ୱାରା ଆମର ସମସ୍ୟା ସମାଧାନ ହେଉଛି ନା ନାହିଁ ଏବଂ ଆମର ସ୍ୱପ୍ନ ସାକାର ହେଉଛି ନା ନାହିଁ। ତେବେ ଏ ସମ୍ପର୍କରେ ଆମେ ଆଗାମୀ ଅଧ୍ୟାୟରେ ନିଶ୍ଚିତ ରୂପରେ ଆଲୋଚନା ପର୍ଯ୍ୟାଲୋଚନା କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଏବଂ ଆପଣଙ୍କୁ ଅଶେଷ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।